ଆସିବା ସୁପରଫାଷ୍ଟକୁ। ଆଜି ଦିନ 12ଟାରେ ଛତିଶା ନିଯୋଗର ଭର୍ଚୁଆଲ ବୈଠକ ଯାହା ସୂଚନା ରହିଥିଲା ତାହା ଆରମ୍ଭ ହେବ। ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କର ଅଧ୍ୟକ୍ଷତାରେ ବୈଠକ ବସିବ। ଏ ବୈଠକରେ ଚନ୍ଦନ ଯାତ୍ରା ନେଇ ରଥ ଅନୁକୂଳ ପର୍ବର ଚୂଡ଼ାନ୍ତ ନୀତି ନିର୍ଘଣ୍ଟ କରାଯିବ। ଗତକାଲି ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ଭର୍ଚୁଆଲ ବୈଠକ। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ମଧ୍ୟ ହେବ ଆଲୋଚନା। କୋଭିଡ କଟକଣା ଭିତରେ ବିନା ଭକ୍ତରେ କିଭଳି ଚନ୍ଦନ ଯାତ୍ରା କରାଯିବ ସେ ସମ୍ପର୍କରେ ସେବାୟତ ପ୍ରତିନିଧିମାନଙ୍କଠାରୁ ନିଆଯିବ ପରାମର୍ଶ। ସେବାୟତଙ୍କର ଭ୍ୟାକ୍ସିନେସନ, RTPCR test, ସେବାୟତଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ସମ୍ପର୍କରେ ହେବ ଆଲୋଚନା। ସେପଟେ ଗଜପତିଙ୍କର ପରାମର୍ଶ ଅନୁସାରେ ଚନ୍ଦନ ଯାତ୍ରା ପୂର୍ବରୁ ଆଜି ସ୍ଥିତି ପରଖିବେ ଜିଲ୍ଲାପାଳ। ଚନ୍ଦନ ଚକଡ଼ା, ନୀଳାଦ୍ରି ଭକ୍ତ ନିବାସ, ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସ୍ଥଳ ପରିଦର୍ଶନ କରିବେ ଜିଲ୍ଲାପାଳ। ଚନ୍ଦନ ଯାତ୍ରା ପାଇଁ ଚନ୍ଦନ ଚକଡ଼ାର ପ୍ରସ୍ତୁତି ଉପରେ ଅନୁଧ୍ୟାନ କରାଯିବା ସହିତ ଆସନ୍ତାକାଲିଠାରୁ ରଥ ନିର୍ମାଣ ସେବକ, ଚନ୍ଦନ ଯାତ୍ରା ସହିତ ଜଡ଼ିତ ସେବାୟତଙ୍କର କୋଭିଡ ଟେଷ୍ଟ ଆରମ୍ଭ ହେବା ନେଇ କୋଭିଡ ଟେଷ୍ଟ ସେଣ୍ଟରଗୁଡ଼ିକରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସ୍ଥଳ ଅନୁଧ୍ୟାନ କରିବେ। ସେହିପରି RTPCR test ପରେ ଏହି ସେବକମାନେ ନୀଳାଦ୍ରି ଭକ୍ତ ନିବାସରେ ସଙ୍ଗରୋଧରେ ରହିବେ। ଯୁବକଙ୍କୁ ଅପହରଣ ଅଭିଯୋଗ କରି ପୁରୁଣା କଟକ ସମ୍ବଲପୁର ରାସ୍ତାର ମହାକାଳ ବସ୍ତ ଛକ ନିକଟରେ ନିଆଁ ଜାଳି ସ୍ଥାନୀୟ ଲୋକଙ୍କର ରାସ୍ତାରୋକ। ଗତକାଲି ରାତିରେ ଉକ୍ତ ଗାଁର ରାଜୁ ପୁହାଣ ଘରକୁ ଫେରିବା ସମୟରେ ଗ୍ରାମର ଜଣେ ବ୍ୟକ୍ତି ଗାଁରେ ବିବାଦକୁ ନେଇ ଅପହରଣ କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଜୁଆ ଖେଳ ଚାଲୁଥିବା ବେଳେ ଜୟପୁର ଟାଉନ ପୋଲିସ ଚଢ଼ାଉ କରିଛି। ସୂର୍ଯ୍ୟମହଲ ଅଞ୍ଚଳରେ ଏକ ଗୋଦାମ ଘରେ ଜୁଆ ଖେଳ ଚାଲୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଛି। ଚଢ଼ାଉ କରି 10 ଜୁଆଡ଼ିକୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 32,200 ଟଙ୍କା, 6ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଜୁଆଡ଼ି ମାନେ ହେଲେ ପାଇକସାହି, ରଜାନହର, ରୁଜୁ ସାହି, ଗଡ଼ିଆ ଧୋବା ସାହି, ହାନାଗୁଡ଼ା, ମାଛବନ୍ଧ ସାହି, ଦାସ ଏବଂ ବ୍ରାହ୍ମଣୀ ଗାଁରୁ ଆସି ସୂର୍ଯ୍ୟମହଲରେ ଜୁଆ ଖେଳୁଥିଲେ। କଟକଣା ସମୟରେ ପୋଲିସ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଇ ଜୁଆ ଖେଳ ଚାଲିଥିଲା। ରାଜ୍ୟରେ କ୍ରମାଗତ ଭାବରେ ହ୍ରାସ ପାଇଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 9793 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1511 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1018, ବାଲେଶ୍ୱରରୁ 314, ବରଗଡ଼ରୁ 270 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଛଡ଼ା ଷ୍ଟେଟ୍ ପୁଲରୁ 280 ଆକ୍ରାନ୍ତ, ସେହିପରି ସଙ୍ଗରୋଧ କେନ୍ଦ୍ରରୁ 5534 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗଲା 24 ଘଣ୍ଟାରେ କରୋନାରେ ପ୍ରାଣ ହରାଇଛନ୍ତି ଆହୁରି 18 ଜଣ। ଏହା ସହିତ କରୋନାରେ ମୃତ୍ୟୁ ସଂଖ୍ୟା 2200 ଟପିଛି। ମୋଟ ମୃତ୍ୟୁ ସଂଖ୍ୟା 2215ରେ ପହଞ୍ଚିଛି। ରାଜ୍ୟରେ ଅନିଶ୍ଚିତତା ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଟିକାର ଅଭାବରୁ ଲୋକଙ୍କୁ ବିଳମ୍ବରେ ଟିକା ମିଳୁଛି। ପ୍ରଥମ ଡୋଜ୍ ପରେ ଧାର୍ଯ୍ୟ ସମୟ ଭିତରେ ଟିକା ନ ନେଲେ ଟିକାର ଫଳପ୍ରଦତା ହ୍ରାସ ହେବା ନେଇ ଆଶଙ୍କା ଦେଖାଗଲାଣି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ 43 ଲକ୍ଷ ଲୋକ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ସେହିପରି ଏପର୍ଯ୍ୟନ୍ତ 7 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ବେଳେ ଏବେ ବି ଅନେକ ଲୋକ ଟିକା ନେବା ଅପେକ୍ଷାରେ ରହିଛନ୍ତି। ରାଜ୍ୟରେ ଆବଶ୍ୟକୀୟ ମୁତାବକ ଟିକା ନଥିବା ବେଳେ ଦ୍ୱିତୀୟ ଡୋଜ୍ ଟିକାକରଣ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ତାଛଡ଼ା ପ୍ରଥମ ଡୋଜ୍ ଟିକାକରଣର ନିର୍ଦ୍ଧାରିତ ସମୟ ଅବଧି ଭିତରେ ଦ୍ୱିତୀୟ ଡୋଜ୍ ନ ନେଲେ ଟିକା ଫଳପ୍ରଦ ହେବ ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବ୍ରହ୍ମପୁରରେ ଆଜିଠାରୁ ଆରମ୍ଭ ହୋଇଛି ମେଗା ଟିକାକରଣ। ଟିକାକରଣ ବ୍ୟବସ୍ଥା ହାତକୁ ନେଇଛି ବ୍ରହ୍ମପୁର ମହାନଗର ନିଗମ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଜିଠାରୁ ଟିକା ପ୍ରଦାନ କରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିବା ବେଳେ 40ଟି ୱାର୍ଡର ଲୋକଙ୍କ ଲାଗି 20ଟି ଟିକା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 800 ଜଣଙ୍କୁ ଟିକା ପ୍ରଦାନ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। 19,000 ଟିକା ମହଜୁଦ ରହିଛି। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରି ପ୍ରମାଣପତ୍ର ସହିତ ଟିକା ନେବାକୁ ନିକଟସ୍ଥ ଟିକା କେନ୍ଦ୍ରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। ଗ୍ଲୋବାଲ ଟେଣ୍ଡର ପାଇଁ ଦୁଇଟି କମିଟି ଗଠନ କରାଯାଇଛି। 10 ଜଣ ସଦସ୍ୟଙ୍କୁ ନେଇ ବୈଷୟିକ କମିଟି ଗଠନ ହୋଇଥିବା ବେଳେ 9 ଜଣ ସଦସ୍ୟଙ୍କୁ ନେଇ ମ୍ୟାନେଜେରିଆଲ କମିଟି ଗଠନ କରାଯାଇଛି। ଟିକା ପାଇଁ ରାଜ୍ୟ ସରକାର ଆହ୍ୱାନ କରିବେ ଗ୍ଲୋବାଲ ଟେଣ୍ଡର। ଗ୍ଲୋବାଲ ଟେଣ୍ଡର କରାଯିବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟବାସୀ ସୁବିଧାରେ ଟିକା ପାଇବାକୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଲଗାତାର ଦ୍ୱିତୀୟ ଦିନରେ କମିଛି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 3,29,942 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଆହୁରି 3876 ଜଣଙ୍କର ମୃତ୍ୟୁ ହେବା ସହିତ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2,49,992ରେ ପହଞ୍ଚିଛି। ଆନ୍ଧ୍ରପ୍ରଦେଶର ତିରୁପତିରେ ଏକ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରେ 11 କରୋନା ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ କିଛି ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ଥିବା ସୂଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା କାଳରେ ବିହାରର ବକ୍ସରରେ ଗଙ୍ଗା ନଦୀରେ ଡର୍ଜନରୁ ଅଧିକ ଶବ ଠାବ କରାଯାଇଛି। ଉତ୍ତରପ୍ରଦେଶରୁ ଶବଗୁଡ଼ିକ ଭାସି ଆସିଥିବା ସନ୍ଦେହ ପ୍ରକାଶ ପାଇଛି। ଆରଜେଡି ଘଟଣାରେ ତଦନ୍ତ ଦାବି କରିବା ସହିତ କଂଗ୍ରେସ ମଧ୍ୟ ଏ ଘଟଣା ଉପରେ ପ୍ରଶ୍ନ ଉଠାଇଛି। କରୋନା କାଳରେ ଅନ୍ତିମ ସଂସ୍କାର ପାଇଁ ଆବଶ୍ୟକ ସାମଗ୍ରୀର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ଲୋକେ ଶବ ସଂସ୍କାର କରିପାରୁନାହାନ୍ତି। ଏଥିପାଇଁ ଗଙ୍ଗାରେ ଶବ ନ ପକାଇବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ନିବେଦନ କରାଯାଇଛି। ଭାରତରେ କରୋନା ସ୍ଥିତିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଉଦ୍ବେଗ ପ୍ରକାଶ। ଭାରତରେ ବିପଦପୂର୍ଣ୍ଣ କରୋନା ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ଟ୍ରାନ୍ସମିଟ୍ ହେଉଥିବା WHO ପ୍ରକାଶ କରିଛି। ମହାରାଷ୍ଟ୍ରରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣର ସଂଖ୍ୟା। ରବିବାର ତୁଳନାରେ ସୋମବାର ଆକ୍ରାନ୍ତଙ୍କ ସଂଖ୍ୟା 11,075 ହ୍ରାସ ପାଇଛି। ସୋମବାର ରାଜ୍ୟରେ 11,075 ଆକ୍ରାନ୍ତ ଚିହ୍ନଟ ହେବା ସହିତ 549 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଛି। 24 ଘଣ୍ଟା ଭିତରେ 12,651 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ 319 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ତୃତୀୟ ଲହରକୁ ନେଇ ଆଗୁଆ ସତର୍କ ହେବାକୁ ରାଜ୍ୟ ସରକାର ନିବେଦନ କରିଛନ୍ତି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଲକ୍ଷ୍ନୌ ଗସ୍ତ। ଡିଆରଡିଓ ଦ୍ୱାରା ପ୍ରସ୍ତୁତ କୋଭିଡ ହସ୍ପିଟାଲ ପରିଦର୍ଶନ କରିବେ ରାଜନାଥ। ଅଟଳ ବିହାରୀ ବାଜପେୟୀଙ୍କର କୋଭିଡ ହସ୍ପିଟାଲରେ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିବେ ପ୍ରତିରକ୍ଷା ମନ୍ତ୍ରୀ। କରୋନା ମୁକାବିଲା ନେଇ ଉତ୍ତରପ୍ରଦେଶ ସରକାରଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରଶଂସା। ଯୋଗୀ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛି WHO। ଘରକୁ ଘର ଯାଇ ଲୋକଙ୍କର କରୋନା ଟେଷ୍ଟ ଅଭିଯାନ ଆରମ୍ଭ କରିଥିଲେ ରାଜ୍ୟ ସରକାର। କରୋନା ମହାମାରୀ କବଳରୁ ଶିଶୁଙ୍କୁ ସୁରକ୍ଷା ଦେବାକୁ ପ୍ରୟାସ ଆରମ୍ଭ କରାଯାଇଛି। ଆମେରିକାରେ 12ରୁ 15 ବର୍ଷ ବୟସର ଶିଶୁଙ୍କୁ ଫାଇଜର ଟିକା ଦେବା ପ୍ରସ୍ତାବରୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କରୋନାରେ ଅଧିକ ଶିଶୁ ସଂକ୍ରମିତ ହେବା ପରେ ଆମେରିକା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପଶ୍ଚିମବଙ୍ଗରେ ସମସ୍ତ 77 ବିଜେପି ବିଧାୟକଙ୍କୁ ମିଳିବ କେନ୍ଦ୍ରୀୟ ସୁରକ୍ଷା। ସେମାନଙ୍କ ମଧ୍ୟରୁ 61 ବିଧାୟକଙ୍କୁ ଏକ୍ସ କ୍ୟାଟେଗୋରୀର ସୁରକ୍ଷା ମିଳିବ। ସିଆଇଏସ୍ଏଫ୍ ଏବଂ ସିଆର୍ପିଏଫ୍ କମାଣ୍ଡୋ ବିଧାୟକଙ୍କୁ ଦେବେ ସୁରକ୍ଷା। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ନିର୍ମାଣ ହେଉଥିବା ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ଦିଲ୍ଲୀ ହାଇକୋର୍ଟରେ ଆବେଦନ। ଆଜି ଏନେଇ କୋର୍ଟରେ ଶୁଣାଣି ହେବାକୁ ଯାଉଛି। ପୂର୍ବରୁ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ଫ୍ରାନ୍ସ ସରକାରଙ୍କ ଉପରେ ରାଜନୈତିକ ସଙ୍କଟ। ପୂର୍ବତନ ସେନା ଅଧିକାରୀ ଗୃହଯୁଦ୍ଧ ପାଇଁ ଚେତାବନୀ ଶୁଣାଇଛନ୍ତି। ଯଦି ମାକ୍ରୋ ସରକାର ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୁଅନ୍ତି, ତେବେ ସେନା ଶାସନ କ୍ଷମତା ନିଜ ହାତକୁ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ନେପାଳର ନିମ୍ନ ସଦନରେ ଆସ୍ଥା ଭୋଟ ହାରିଲେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ବହୁମତ ହରାଇଛନ୍ତି ପ୍ରଧାନମନ୍ତ୍ରୀ ଓଲି। ସହଯୋଗୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ ସମର୍ଥନ ପ୍ରତ୍ୟାହାର କରିନେବା ପରେ ଓଲିଙ୍କୁ ସଂଖ୍ୟା ଗରିଷ୍ଠତା ମିଳିପାରିନାହିଁ। ସୁବର୍ଣ୍ଣପୁର ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଝଡ଼ ତୋଫାନ ନେଇ ସୂଚନା ରହିଛି। ଆଜି ସକାଳୁ ପାଗ ଠିକ୍ଠାକ୍ ଥିବାବେଳେ ହଠାତ୍ 9ଟାରୁ ମେଘୁଆ ପାଗ କରି ପ୍ରଥମେ ପ୍ରବଳ ବର୍ଷା, ପବନ ଏବଂ ତୋଫାନ ହୋଇଥିଲା। 9ଟା 15 ମିନିଟରୁ ପ୍ରବଳ ବର୍ଷା ଜାରି ରହିଛି। ଲକଡାଉନ ଯୋଗୁଁ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଜରୁରୀ ଦୋକାନଗୁଡ଼ିକ ଖୋଲା ରହୁଥିବାରୁ ଲୋକେ ଜିନିଷ କିଣିବାକୁ ଯାଇ ନ ପାରି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଲିଯୋଡ଼ି ଗ୍ରାମ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଗାଡ଼ିର ହେଲ୍ପରଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଆଗରପଡ଼ା ଥାନା ଅଞ୍ଚଳର କୁଳମଣି ପ୍ରଧାନ ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ବାଲିଯୋଡ଼ି ଗ୍ରାମ ନିକଟରେ ଥିବା ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ଅନ୍ୟ ଏକ ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ଟ୍ରକ୍ ହେଲ୍ପରର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।